ରାଜ୍ୟ ତଥା ଓଡ଼ିଶାର ଆମ୍ବୁଲାନ୍ସ ସେବା କାହା ପାଇଁ ଓ କାହା ସ୍ୱାର୍ଥରେ? ରାଜ୍ୟର ଅନେକ ଜିଲ୍ଲା ଓ ବ୍ଲକର ଆମ୍ବୁଲାନ୍ସ କଥା ନ କହିବା ଭଲ। କେଉଁଠି ଆମ୍ବୁଲାନ୍ସର କର୍ମଚାରୀ ହଟହଟା ତ କେଉଁଠି ରୋଗୀ ହଟହଟା। କେଉଁଠି ଆମ୍ବୁଲାନ୍ସର କାଚ ନାହିଁ, ବର୍ଷା ହେଲେ ଆମ୍ବୁଲାନ୍ସରେ ଛତା ଧରି ବସିବାକୁ ପଡୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲାରେ ଆମ୍ବୁଲାନ୍ସ ରୋଗୀ ନେଇ ଜିଲ୍ଲା ଚିକିତ୍ସାଳୟ ଅଭିମୁଖେ ଯାତ୍ରା କରୁଥିବା ବେଳେ ଆଗ ଡୋରର ବାମପଟେ ଛତା ଦେଇ ଗାଡ଼ିଟି ଚାଲୁଛି। ଏଠି ପ୍ରଶ୍ନ ଉଠୁଛି ଯେ ଆମ୍ବୁଲାନ୍ସର କର୍ମଚାରୀ ବାମପଟେ ହେଲ୍ପରର ସାଇଡ୍ରେ ଯଦି ଛତା ଦେଇ ଗାଡ଼ି ଚଲାଇବେ, ମିରରରେ ଦେଖାଯିବ ନାହିଁ। ପଛରୁ ଆସୁଥିବା ଗାଡ଼ି କିମ୍ବା ବାମ ସାଇଡ୍କୁ କେମିତି ଦେଖିବେ ଜଣେ ଡ୍ରାଇଭର? ଅନେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆମ୍ବୁଲାନ୍ସ ଦୀର୍ଘ ବର୍ଷ ହେଲା ଅଚଳ ହୋଇ ପଡ଼ି ରହିଛି। ଗଣମାଧ୍ୟମରେ ଖବର ବାରମ୍ବାର ପ୍ରକାଶ ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନେଉନାହାନ୍ତି। ଅନେକ ବ୍ଲକର ଆମ୍ବୁଲାନ୍ସର ଅବସ୍ଥା ମଧ୍ୟ ତଦ୍ରୂପ। ବ୍ୟାଟେରୀ କାମ କରୁନଥିବାରୁ ଗାଡ଼ି ଷ୍ଟାର୍ଟ ହେଉନାହିଁ। ଏକ ଫଟା ଷ୍ଟେପନି ଚକା ଗାଡ଼ିରେ ପଡ଼ିଛି। ଫଳରେ ରୋଗୀ ସେବାରେ ଆସୁନାହିଁ ଆମ୍ବୁଲାନ୍ସ। ଏହା ବ୍ୟତୀତ 108 ଆମ୍ବୁଲାନ୍ସ ସେବା ମଧ୍ୟ ବହୁଆଡ଼େ ସୁଚାରୁ ରୂପେ ମିଳୁନାହିଁ। ଫଳରେ ଶନିବାର ଜଗତସିଂହପୁର ଜିଲ୍ଲାରେ ଏକ ଆମ୍ବୁଲାନ୍ସ ପେସେଣ୍ଟକୁ ନେଇ ମେଡିକାଲ ଅଭିମୁଖେ ଯାତ୍ରା କରୁଥିବା ବେଳେ ଆଗ ଡୋରର ବାମପଟେ ଛତା ଦେଇ ଗାଡ଼ି ଚଳାଉଛନ୍ତି ଡ୍ରାଇଭର। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଚରମ ଅବହେଳାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। 108 ଆମ୍ବୁଲାନ୍ସ କାହା ପାଇଁ ଓ କେଉଁ କାମରେ ଲାଗେ ଆମ୍ବୁଲାନ୍ସ, ତାହା ଏବେ ସବୁଠି ପ୍ରଶ୍ନ। କେଉଁଝର ଜିଲ୍ଲା ଆନନ୍ଦପୁର ଟୋଲଗେଟ୍ରେ ଦେଇ 108 ଆମ୍ବୁଲାନ୍ସରେ ଯାଉଛି ବସ୍ତା ବସ୍ତା ମାଲ। ଆମ୍ବୁଲାନ୍ସରେ ଏପରି କାର୍ଯ୍ୟ କରୁଛି କି? କାହା ସ୍ୱାର୍ଥରେ ଆମ୍ବୁଲାନ୍ସରେ ଯାଉଛି ବସ୍ତା ବସ୍ତା ମାଲ? ଆମ୍ବୁଲାନ୍ସକୁ ଟେଣ୍ଡର ନେଇଥିବା କମ୍ପାନୀ ସରକାର ଅଧୀନରେ ନୁହେଁ କି? ଟେଣ୍ଡର ନେଇଥିବା କମ୍ପାନୀ ଏସବୁ କାମ କରୁଛି କାହା ସ୍ୱାର୍ଥରେ? ଟେଣ୍ଡର ନେଇଥିବା କମ୍ପାନୀ ଗାଡ଼ିରେ କାଗଜପତ୍ର କରୁଛି ତ? ଅନେକ ସ୍ଥାନରେ ଆମ୍ବୁଲାନ୍ସ ଚାଲିଛି ବିନା କାଗଜପତ୍ରରେ। ଟେଣ୍ଡର ନେଇଥିବା କମ୍ପାନୀ ଏପରି ମନମୁଖୀ କାର୍ଯ୍ୟ ନିଜେ କରୁଛି ନା ତା ପଛରେ ଆଉ କାହା ହାତ ଅଛି? ଆଉ କିଛି ଆମ୍ବୁଲାନ୍ସରେ ଫୁଲମାଳ ବୋଝେଇ ହେଇଯାଉଛି ଖୋଦ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ। ଟେଣ୍ଡର ନେଇଥିବା କମ୍ପାନୀ ଗାଡ଼ିକୁ ମରାମତି କରୁନାହାନ୍ତି କ'ଣ ପାଇଁ? ମରାମତି ନ କରିବାକୁ ଅନୁମତି ନେଇଛନ୍ତି କି କାହା ପକ୍ଷରୁ? ଏ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା କାହାରି ପ୍ରତିକ୍ରିୟା ମିଳିପାରି ନାହିଁ।
87। 216। ତଥାପି କ'ଣ ଅଛି, ଗାଡ଼ି ଏପର୍ଯ୍ୟନ୍ତ ଆସିନି।
କ'ଣ ଆମ୍ବୁଲାନ୍ସ ନା କ'ଣ? ଫେରୁଥିଲା ବେଳେ ଜିନିଷ ନେଇ ଯାଉଛନ୍ତି।
ସେ ବାହାରେ, ସେ ସାମ୍ନା ଇଏ ବଣ୍ଡିର ବାହାରିଲେ ଭିତରୁ ଯାଆନ୍ତୁ, ଭିତରୁ ଯାଆନ୍ତୁ, ଆପଣ ଯାଆନ୍ତୁ, ଭିତରୁ ଯାଆନ୍ତୁ।
ରୋଗୀ ବଦଳି ଏ ସବୁ ଲୋଡ ହେଇଛି କ'ଣ ମାନେ?
ନାଇଁ, କଟକ ଯାଇଥିଲୁ, ରିଟର୍ନ କଲା ବେଳକୁ
ଆପଣଙ୍କର ଅଛି ସେମିତି ଇନଷ୍ଟ୍ରକ୍ସନ ଆମ୍ବୁଲାନ୍ସ ଆସିବ ବୋଲି?
ଆମର
ଇଏ ଭିତରୁ ଯାଉନାହାନ୍ତି।
ସାର୍ଙ୍କୁ ଫୋନ୍ କରୁନି।
ଭିତରେ ତ ଅଛି ପେଟ୍ରୋଲ।
କ'ଣ ପାଇଁ ସେଗୁଡ଼ା ଅଛି?
ମେଡିକାଲ ମାନେ ଖାଲି ଟିକେ ସାର୍ଙ୍କୁ ପଚାରିବେ, କାଟିକି ଦେଖେଇଦେବେ।
ମେଡ଼ିକାଲ ସବୁ ମେଡ଼ିସିନ ନା କ'ଣ?
ହଁ, ମେଡ଼ିସିନ।
ମେଡିକାଲ କାମ କିଏ କୋଉ କାମରେ ଯାଉଛି? ହଁ।
ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।